ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ଆଜି ଗୋଟେ ଜଗନ୍ନାଥଙ୍କର ଡୋରି ଲାଗିଛି, ଜଗାକୁ ଦର୍ଶନ କରିବା ପାଇଁ ଆଜି ମୁଁ ବାହାରିଛି। ତ ଆପଣମାନେ ଭିଡ଼ିଓ ଟିକେ ମୋ ସହିତ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖନ୍ତୁ କେମିତି ମୁଁ ଜଗାକୁ ଦର୍ଶନ କରିବାକୁ ଯାଉଛି ଆଉ ପୁରୀରେ ସବୁ କ'ଣ କ'ଣ ହେଉଛି, ବାଟରେ ସବୁ କ'ଣ କ'ଣ। ଫାଇନାଲି ମୁଁ ବାହାରିବି। ଆପଣ ଯେଉଁ ପଛରେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ଦେଖାଉଛି ମୁଁ। ଏଇଠି ଦେଖିପାରୁଛନ୍ତି, ଏଇଟା ଆମ ଘରଠୁ ମୁଁ ବାହାରିବି। ଫାଇନାଲି ବାଇକ୍ରେ ଯିବି ଆଉ ବାଇକ୍ରେ ଏଠୁ ବାହାରିବି। ମୁଁ ଫାଇନାଲି ଏଠୁ ବାହାରୁଛି ବାଇକ୍ରେ। ଆମେ ଏଠୁ ବାସ୍ ଯିବୁ। ଗଲା ପରେ ଏଇଟା ଯେଉଁ ରୋଡ଼ଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ପୁରୀ ଜଗନ୍ନାଥ ସଡ଼କ। ଏଇଟା ପାଇଲଟ। ତ ଆମେ ଆଜି ଯିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ହେଇଗଲୁ। ଫାଇନାଲି ଦେଖିପାରୁଥିବେ, ମୋ ବାଇକ୍ ବର୍ତ୍ତମାନ ବି ରେଡ଼ି। ବାଇକ୍ ଯିବା ପାଇଁ ମୋ ସାଥିରେ ତୟାର ହେଇଗଲାଣି। ଆଉ ଏଠୁ ମୁଁ ଯାଉଛି, ଆପଣ କ'ଣ ସବୁ ହେଉଛି କ'ଣ ନାହିଁ। ଫାଇନାଲି ଏବେ ମୁଁ ବାହାରୁଛି ଆଉ ଘରଠୁ ବାହାରିବି। ଆପଣମାନେ ଦେଖୁଥିବେ, ବାଇକ୍ ମୋର ସବୁ ରେଡ଼ି ହେଇଗଲାଣି। ଏବେ ବାହାରୁଛି। ତ ଫାଇନାଲି ଦେଖିପାରୁଥିବେ, ଆମେ ଏଠି କିଛି ସମୟ ରହିଯାଇଥିଲୁ, ଗାଡ଼ିରେ ପେଟ୍ରୋଲ ନଥିଲା। ପେଟ୍ରୋଲ ପକାଇବା ପାଇଁ ଏଇ ପେଟ୍ରୋଲ ପମ୍ପଟା ଆମ ଘରଠୁ ପ୍ରାୟ ପାଖାପାଖି 1.5 କିଲୋମିଟର ଦୂର ହେବ। ଏଇପଟେ ଆମେ ଆସିଲୁ ଆମ ଘରଠୁ। ଫାଇନାଲି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ସୋନୁ ଆମର ପକାଉଛି ସେଠି ପେଟ୍ରୋଲ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ। ମୁଁ ବାଇକ୍ରେ ଆସିଛି। ଆପଣମାନେ ଚାହିଁଲେ ଯଦି ବି ଆସନ୍ତି, ବାଇକ୍ରେ ଆସିଲେ ବି ଏଠି ରହିକି ମାଳତୀପାଟପୁର ବସ୍ ଷ୍ଟାଣ୍ଡ ଦେଖିପାରିବେ। ବସ୍ରେ ଆସିଲେ ବି ଆପଣ ଏଠି ଓହ୍ଲେଇକି ଯାଇପାରିବେ। ଏଠି ଗଭର୍ଣ୍ଣମେଣ୍ଟ ମୋ ବସ୍ର ସୁବିଧା ବି ଅଛି, ଆପଣମାନଙ୍କର ଅଟୋ ବି ମିଳିବ। ଆଉ ଷ୍ଟେସନ ଦେଖିପାରୁଥିବେ ଆପଣ, ସେପଟେ ରହିଛି ଷ୍ଟେସନ, ଉପରେ ବି ସେପଟେ ଷ୍ଟେସନଟା ରହିଛି। ଆପଣ ଯଦି ଟ୍ରେନରୁ ବି ଓହ୍ଲେଇକି ଆସିବେ, ତ ଏଠୁ ଆପଣଙ୍କୁ ଶସ୍ତାରେ 10 ଟଙ୍କାରେ ଗଭର୍ଣ୍ଣମେଣ୍ଟ ବସ୍ ମିଳିଯିବ ଆପଣଙ୍କୁ। ଏଇଠୁ ଉପଲବ୍ଧ ଆମର ପୁରୀରୁ ଏଇଠୁ ଆମର ଉପଲବ୍ଧ ହେଉଛି ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବସ୍। ଆପଣ ଏଇଠୁ ଚାହିଁଲେ ଯାଇ ବି ପାରିବେ ଗଭର୍ଣ୍ଣମେଣ୍ଟ ବସ୍ରେ 10 ଟଙ୍କା ଦେଇକି। ଦେଖୁଛନ୍ତି ଆପଣମାନେ ଏଣ୍ଟ୍ରିରେ, ଆମ ମାଳତୀପାଟି ବସ୍ ଷ୍ଟାଣ୍ଡର ଏଣ୍ଟ୍ରିଟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ ଟୋଟାଲ ଭିଡ଼ିଓଟେ ମୁଁ ଠିଆ ହେଇକି ଏଇଟା ଆପଣମାନଙ୍କୁ ଦେଖାଉଛି। ଟୋଟାଲ ଦେଖିପାରୁଥିବେ, ଆମ ପଛପଟେ ରହିଛି। ଏଇଟା ଆମେ ପୁରୀ ଆମେ ଏପଟେ ଆସିଲୁ ଆମ ଗାଁ ରାସ୍ତା ଦେଇକି। ଏଠୁ ଆମ ଗାଁଟା ପ୍ରାୟ ପାଖାପାଖି 10 କିଲୋମିଟର ହେବ। ଏଠୁ ଆମେ ଦେଇକି ଆସିଲୁ ପଛରୁ। ଆଉ ଏବେ ତ ମାଳତୀପାଟପୁର ପହଞ୍ଚିଗଲାଣି। ଚାଲନ୍ତୁ ଆଗକୁ ଯିବା, ପୁରୀ ଯିବା ଆଉ ଦେଖିବା ବାଟରେ କ'ଣ ହେଉଛି। ଜଗାର ତ ଡୋରି ଲାଗିଯାଇଛି, ଆଜି ଯିବା ଜଗା ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ମାଳତୀପାଟପୁରରୁ କିଛି ବାଟ ଆପଣମାନେ ଆଗକୁ ଆସିଲା ପରେ ଆପଣଙ୍କୁ ମିଳିବ ହରେକୃଷ୍ଣପୁର। ହରେକୃଷ୍ଣପୁରଟାରେ ଆପଣଙ୍କୁ ଏମିତିଆ ଟୁ we road ମିଳିବ। ଆପଣମାନେ ଦେଖିପାରୁଥିବେ, ପଛରେ ରହିଛି। ଏଠି ଜଗନ୍ନାଥଙ୍କର ଗୋଟେ ସେଲ୍ଫି ଷ୍ଟାଣ୍ଡ ବି ଆମର ବନିଆ ହେଇଛି। ଆଉ ଏପଟୁ ଆସିବା ପରେ, ମାଳତୀପାଟପୁରରୁ ଆପଣ ଆଡ଼ୁ ଆସିବା ପୂର୍ବରୁ ଏପଟକୁ ଆପଣଙ୍କୁ ଦୁଇଟା ରୋଡ଼ ପଡ଼ିବ ପ୍ରାୟ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଠିକ୍ସେ, ଆପଣମାନେ ମଝିକି ଗଲେ ଦେଖିପାରିବେ। ତ ମୁଁ ଟିକେ ମଝିକି ଯାଉଛି, ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ନହେଲେ ତ ଆପଣ ରୁଟ୍ ଚେଞ୍ଜ ହେଇଗଲା, ଆପଣ ପୁରୀ ନ ଯାଇକି ବ୍ରହ୍ମଗିରିରେ ପହଞ୍ଚିଯିବେ ଯାଇକିରି। ତ ଏଠି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ଆପଣ ଏପଟେ ଗଲେ ଦେଇକି ପୁରୀ ଯିବେ।
ଆଉ ଏପଟର ରୋଡ଼ ଅଛି ଯିବା ପାଇଁ ଡାଇରେକ୍ଟ ଆମର ସାତପଡ଼ା, ଦେଖିପାରୁଥିବେ। ଏପଟେ ଗଲେ ଆପଣ ସାତପଡ଼ାରେ ଯାଇକି ଡାଇରେକ୍ଟ ପହଞ୍ଚି ପାରିବେ। ଆଉ ଏପଟେ ଯଦି ଆପଣମାନେ ଯିବେ ଏପଟେ ଗଲେ ଆପଣ ଡାଇରେକ୍ଟ ପୁରୀ ବାଟମଙ୍ଗଳା ଦେଇକି, ଅଠରନଳା ଦେଇକି ଆପଣ ପୁରୀ ଯିବେ। ଆଉ ଯଦି ଆପଣ ଡାଇରେକ୍ଟ ରଖିଛନ୍ତି ସାତପଡ଼ା ପ୍ଲାନିଂ, ତ ଏଠୁ ଆପଣ ଡାଇରେକ୍ଟ ସାତପଡ଼ା ବି ଯାଇପାରିବେ। ଆଉ ଏଠି ଦେଖୁଥିବେ ଜଗନ୍ନାଥଙ୍କର ସେଲ୍ଫି ଜୋନ୍ଟା ଗୋଟେ ଆମର ଅଛି। ଆମେ ଟିକେ ସେଲ୍ଫି ନେଇକି। ତ ଦେଖନ୍ତୁ, ମାଳତୀପାଟପୁର, ହରେକୃଷ୍ଣପୁର, ତାପରେ କିଛି ବାଟ ଆପଣମାନେ କ୍ରସ୍ କରିକି ଆସିଲା ପରେ ଆପଣଙ୍କୁ ବାଟମଙ୍ଗଳା ଗୋଟେ ପ୍ଲେସ୍ ପଡ଼ିବ। ମାଆଙ୍କର ବାଟରେ ମା ମଙ୍ଗଳା ଥିବ, ତାଙ୍କ ନାଁ ବାଟମଙ୍ଗଳା। ତ ଏଠି ଆସିକି ମୁଁ ପହଞ୍ଚି ଯାଇଛି ବାଟମଙ୍ଗଳାରେ। ମୋର ତ ଫାଇନାଲି ମୁଣ୍ଡିଆ ଫଣ୍ଡିଆ ମରାମରି ସରିଲାଣି, ସିନ୍ଦୁର ଫିନ୍ଦୁର ବି ମୁଁ ଲଗେଇ ସାରିଲାଣି। ତ ଏଠୁ ଆଉ କିଛି ସମୟ ଡେରି ନ କରିକି ମୁଁ ବାହାରିବି ପୁରୀ। କିନ୍ତୁ ବାଟମଙ୍ଗଳା ଗୋଟେ ଏମିତି ପ୍ଲେସ୍, ଏଠି ଯିଏ ବି ଆସନ୍ତି ଏଠି ରହିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ମା, କାରଣ ବାଟରେ ଅଛନ୍ତି ପିଲାଙ୍କ ନାଁ ହେଉଛି ବାଟମଙ୍ଗଳା। ପ୍ରପର୍ ଭ୍ୟୁଟା ମୁଁ ଆପଣଙ୍କୁ ପୁରା ବାଟମଙ୍ଗଳାର ଦେଖାଉଛି, ଦେଖନ୍ତୁ। ଆପଣ ଇଆଡ଼ୁ ଆସିବେ ଯଦି ମାଳତୀପାଟପୁର ଆଡ଼ୁ ଆସୁଛନ୍ତି ଇଆଡ଼ୁ, ଏଇଟା ହେଉଛି ମାଳତୀପାଟପୁର ରୋଡ଼। ଆପଣ ଜଷ୍ଟ ଟିକେ କ୍ରସ୍ କରିକି ଆସିଲା ପରେ ମାଳତୀ ଇଆଡ଼ୁ ଆପଣଙ୍କୁ ରହିବ। ଆଉ ଇଆଡ଼େ ଯେଉଁ ରୋଡ଼ଟା ଆପଣ ଡାଇରେକ୍ଟ ପୁରା ପୁରୀ ଯିବେ, ଡାଇରେକ୍ଟ ପୁରା ମାଳତୀପାଟପୁରଠୁ ଡାଇରେକ୍ଟ ପୁରୀ ବାଟରେ ଆପଣଙ୍କୁ ପଡ଼ିବ ମଙ୍ଗଳା, ବାଟ ମଙ୍ଗଳା। ଏଠୁ ମାନେ ଆପଣମାନେ ଡାଇରେକ୍ଟ ପୁରୀ ହିଁ ଯାଇପାରିବେ। ତ ଟୋଟାଲ୍ ପୁରା ମୁଁ ଦେଖେଇ ଦେଉଛି ବାଟ ମଙ୍ଗଳା ଟୋଟାଲ୍ ଭ୍ୟୁଟା। ମନ୍ଦିର ଭିତରେ ତ ଠାକୁରାଣୀ ଅଛନ୍ତି, ତ ପାଖକୁ ତ ନେଇକି ପୁରା ଦେଖେଇ ହେବନି, ପୋଲିସ ଅଛନ୍ତି ସେଠି। ତ ଦୂର ଥାଇକି ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ବାଟ ମଙ୍ଗଳା ଟିକେ ରହିଛି। ତ ପୁରା ପାଖରେ ମୁଁ ଆସିକି ପହଞ୍ଚେଇଛି, ଆପଣମାନେ ଦେଖନ୍ତୁ। ମାଆଙ୍କ ପାଖକୁ ନେଇକି ଯାଉଛି, ମାଆଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଦେଖା ଯାଉନାହାନ୍ତି, ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ଭିତରଟା ଅନ୍ଧାର ଅଛି, ଖରା ବି ବହୁତ ଜୋରେ ହେଉଛି। ମୁଁ ତ କ୍ୟାମେରାକୁ ଅନେଇ ପାରୁନି, ଆପଣମାନେ ବି ଜାଣିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ପୁରା ସ୍ପେସ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବାଟମଙ୍ଗଳାର, ଆପଣମାନେ ଦେଖନ୍ତୁ। ଆଉ ମୁଣ୍ଡିଆକୁ ଟିକେ ମାରନ୍ତୁ ମାଆଙ୍କୁ।
କୋଉଟା କୋଉଟା?
ଜାଗା ତ ଦେଖିକି ଆପଣମାନେ ଜାଣିସାରିବେଣି ଏବେ ଆସିକି ମୁଁ କେଉଁଠି ପହଞ୍ଚି ଯାଇଛି। ଆପଣମାନଙ୍କୁ ତ ଜାଗା ବିଷୟରେ ଅଧିକ କିଛି କହିବାକୁ ବି ପଡ଼ିବନି। ଏଇଟା ହେଉଛି ଅଠରନଳା। ଅଠରନଳାଠୁ ବର୍ତ୍ତମାନ ବାଟମଙ୍ଗଳା ଆମେ କ୍ରସ୍ କରିକି ଆସିଲେ। କ୍ରସ୍ କରିକି ଆସିଲା ପରେ ବର୍ତ୍ତମାନ ଏଠି ଅଠରନଳା ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଟୋଟାଲ୍ ଅଠରନଳାର ଟୋଟାଲ୍ ଭ୍ୟୁଟା ଆପଣ ଦେଖୁନ୍ତୁ। ଏପଟୁ ଆସିଲେ ଆମେ କ୍ରସ୍ କରିକି ମାଳତୀ ଆସିଲେ, ଆଉ ବର୍ତ୍ତମାନ ଅଠରନଳା ଆମେ ପହଞ୍ଚି ଯାଇଛି। ଟୋଟାଲ୍ ଅଠରନଳାଟାକୁ ପୁରା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ ଟିକେ। ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ମୂର୍ତ୍ତିଟା ବହୁତ ଫେମସ୍ ହେଇଥିଲା ନବକଳେବର ଦିନ। ନବକଳେବର ଟାଇମ୍ରେ ମୂର୍ତ୍ତିଟା ବହୁତ ଫେମସ୍। ଲୋକମାନେ ବହୁତ ଆସିକି ଗୌଡ଼ ମୂର୍ତ୍ତି ପାଖରେ ବହୁତ ଫଟୋ ନେଇଛନ୍ତି ଆସିକି। ଆଉ ଏଠି ବି ପାର୍କିଂର ସବୁ ସୁବିଧା ଥିଲା, ବୋଟିଂର ସୁବିଧା ଥିଲା। ବର୍ତ୍ତମାନ ଏଥର ତ ଦଳ ଫଳ ହେଇଗଲାଣି, ବୋଟିଂର ଫ୍ୟାସିଲିଟି ଆଉ କିଛି ନାହିଁ ବି। ଆଉ ଏପଟେ ଅଛି ପାର୍କିଂ ସିଷ୍ଟମ୍, ପାର୍କ ଟାଇପ୍ର କରାହେଇଛି। ଏଠି ଆପଣ ବସିକି ବି ଏଠି ଏନ୍ଜୟ କରିପାରିବେ ପୁରା ଅଠରନଳାଟାକୁ, ଆଉ ବୁଲି ବି ପାରିବେ, ଏଥିରେ ବସିପାରିବେ, ବୁଲି ପାରିବେ। ପାର୍କିଂ ସୁବିଧା ସବୁ ରହିଯାଇଛି। ଟୋଟାଲ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଅଠରନଳାର। ଆଉ ଏ ମୂର୍ତ୍ତି ପାଖକୁ ତ ଆମର ସେପଟେ ଯାଇକି ଆପଣଙ୍କୁ ଦେଖେଇବି ପରେ। ଆପଣ ଟୋଟାଲ୍ ଭ୍ୟୁଟା ପୁରା ଦେଖିଦିଅନ୍ତୁ। ମୁଁ ଚାଲିବ ତ ଜଗାକୁ, ମୁଁ ଆଉ ରହିପାରୁନି। ମାନେ ଜଗାକୁ ଦେଖିବାକୁ ଗଲା ମାନେ ମୁଁ ଆଉ ସମ୍ଭାଳି ପାରେ ନା, ବୁଝିପାରିଲେ? ଜଗନ୍ନାଥ ଦର୍ଶନ କରିସାରିଲା ପରେ ତାପରେ ଯେଉଁ କଥା ଆଗେ। ତ ଫାଇନାଲି ଜଗା ପାଖକୁ ମୁଁ ଯିବି ବର୍ତ୍ତମାନ, ଆଉ ଆପଣମାନେ କଣ୍ଟିନ୍ୟୁ।
ଏବେ ଆସିକି ମୁଁ ମନ୍ଦିର ପାଖରେ ପହଞ୍ଚିଲି। ପାର୍କିଂରେ ଗାଡ଼ିଟା ବର୍ତ୍ତମାନ ରଖିଲି ଯାଇକି। ଆଉ ବହୁତ କଷ୍ଟ ହେଲା, ଖରା ବି ବହୁତ ଜୋରେ ହେଉଛି। ତମେ ଦେଖିପାରୁଥିବେ, ମୁଁ ମନ୍ଦିର ପାଖରେ ଅଛି। ଏପଟେ ମନ୍ଦିରକୁ ଏଣ୍ଟ୍ରି ଗେଟ୍ଟା ଆପଣଙ୍କର ଅଛି, ଏଠି ରହିବ। ପ୍ରଥମେ ମୁଁ ଆଗେ ମୋବାଇଲ ଆଉ ଜୋତା ଫୋତା ମୋର ଥୋଇବି, ଷ୍ଟାଣ୍ଡରେ ଅଛି ସେପଟେ ଫ୍ରିରେ। ତାପରେ ଥୋଇଲା ପରେ ତାପରେ କି ମନ୍ଦିରକୁ ଯାଇପାରିବି। ଏପଟେ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଗେଟ୍ ଦେଖୁଛନ୍ତି, ମନ୍ଦିରକୁ ଯିବା ପାଇଁ ଭିତରର ଗେଟ୍ଟା। ଟୋଟାଲ୍ ଭ୍ୟୁଟା ମୁଁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ମୋତେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ମୋବାଇଲ ଫାଇଲ ରଖିବାକୁ ପଡ଼ିବ ଆଜ୍ଞା। ବହୁତ ଜୋର ଖରା ହେଉଛି ଆଜି, ଏତେ ଖରା କି ମୁଁ ବିଶ୍ୱାସ କରିନଥିଲି ଏତେ ଖରା ହେବ। ଏପଟେ ଆମର ମୋବାଇଲ ଫୋବାଇଲ ରଖିବା ପାଇଁ ଦେଖିପାରୁଛନ୍ତି ଆପଣ, ମୋବାଇଲ ଷ୍ଟାଣ୍ଡ ଏପଟେ ଫ୍ରିରେ ମୋବାଇଲ ଫାଇଲ ରଖାହେବ। ଆଉ ଏ ଗେଟ୍ଟା ଦେଖୁଛନ୍ତି ଯେଉଁ, ଏ ଗେଟ୍ରେ ଭିତରେ ଦେଇକି ଆମେ ମନ୍ଦିରକୁ ଯିବା। ଫାଇନାଲି ମନ୍ଦିରର ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖନ୍ତୁ। ଜୟ ଜଗନ୍ନାଥ। ଫାଇନାଲି ଆସି ଜଗା ପାଖରେ ପହଞ୍ଚି ଯାଇଛି, ବହୁତ ଖୁସି। ତାପରେ ଜଗା ପାଖରେ ପହଞ୍ଚିଲା ପରେ ଏତେ ଖୁସି ଆପଣଙ୍କୁ ଲାଗିବ, ଆପଣ ସବୁ ଭୁଲିଯିବେ, କେବଳ ଜଗାଙ୍କୁ ହିଁ ଦର୍ଶନ କରିବାକୁ ଆପଣଙ୍କୁ ଲାଗିବ। ଆଉ ଲେଟ୍ ତ କରିବିନି, ଦର୍ଶନ କରିକି ଆସିଲା ପରେ ଯାଇ କଥା ହେବି ଆପଣମାନଙ୍କ ସାଥିରେ, ଟୋଟାଲ୍ ଭ୍ୟୁଟା ଦେଖେଇବି। ଖରା ଭାଇ ବହୁତ ଜୋରେ ହେଉଛି ଆଜି। ଖରା ଦିନେ ବି ଆମର ଏମିତି ଖରା ହୁଏନି, ଆଜି ଯେତିକି ଖରା ହେଉଛି। ତଥାପି ଗହଳି, କାହିଁକିନା ଆପଣମାନେ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି ନା, କାର୍ତ୍ତିକ ମାସରେ ପ୍ରାୟ ଭକ୍ତମାନଙ୍କର ବହୁତ ଭିଡ଼ ହୋଇଥାଏ ଆମ ପୁରୀରେ। ତ ବହୁତ ଲୋକଙ୍କର ବା ଲାଇନ୍ ଲାଗିଛି। ସୋନୁ ଆମର ଲାଇନ୍ରେ ଠିଆ ହେଇଛି, କୁଆଡ଼େ ଗଲାଣି କି ହଜିଗଲାଣି ମୁଁ ଜାଣିପାରୁନି। ହଁ, ବୋଧେ ଠିଆ ହେଇଛି ଲାଇନ୍ରେ ଆମର। ଆଉ ମୋତେ କଲ୍ କଲାଣି ସେ ଆକ୍ଚୁଆଲି, ମୁଁ ରଖୁଛି ହେଲା। ତ ଆପଣମାନେ ଦେଖୁଥିବେ, ଫାଇନାଲି ମୋର ଜଗା ଦର୍ଶନ ସରିଗଲା। ମନ୍ଦିର ଫ୍ରଣ୍ଟରେ ବର୍ତ୍ତମାନ ମୁଁ ଠିଆ ହେଇଛି। ବହୁତ ସମୟର ପ୍ରତୀକ୍ଷା ପରେ ଯାଇକି ଦର୍ଶନ ଜଗନ୍ନାଥଙ୍କର ମିଳିଲା ସତ, କିନ୍ତୁ ଆଜି ମୁଁ ବହୁତ ପାଖରୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଛି। ଫାଇନାଲି ଜଗା ଡୋରି ଆଜି ପୁରା ଫୁଲଫିଲ୍ ହେଇଗଲା। ଜଗନ୍ନାଥଙ୍କର ଭଲସେ ଦର୍ଶନ ହେଇଗଲା, ପୁରା ପାଖରୁ ପୁରା ଯାଇକି ଜଗନ୍ନାଥଙ୍କର ଆଜି ମୁଁ ପୁରା ଭଲସେ ଦର୍ଶନ କରିଛି। ଆଉ ଆଜିର ବ୍ଲଗ୍ ଟିକେ ଏଇଠିକି ରଖୁଛି। ଦେଖୁଛୁ, ମୋ ପାଖରେ ଆସିଥିଲେ ଆମ ସୋନୁ, କ୍ୟାମେରା ଆଗକୁ ଆସିବାକୁ ମନା କରୁଛି। ଜୟ ଜଗନ୍ନାଥ ସୋନୁ, ଟିକେ କହି ଜଗନ୍ନାଥ। ଆଜିର ବ୍ଲଗ୍ ଟିକେ ବର୍ତ୍ତମାନ ଆମେ ଏଇଠି ରଖୁଛୁ। ଫାଇନାଲି ଏବେ ଜଗନ୍ନାଥଙ୍କ ଦର୍ଶନ ଆଜି ସରିଗଲା। ଆଉ ଦେଖା ହେବା ଆର ବ୍ଲଗ୍ରେ।